ନୀତି ଆୟୋଗ ବୈଠକରେ କ'ଣ ମାଗିଲ କୁହ? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନା ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ନା ସ୍ୱତନ୍ତ୍ର ଆବଣ୍ଟନ? ଶୂନ୍ୟକାଳରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡିର କଟାକ୍ଷ, 14ରେ ସ୍ୱତନ୍ତ୍ର ପାହ୍ୟା କହିଥିଲ, ଏବେ ଡବଲ ଇଞ୍ଜିନ୍ ସରକାର, କ'ଣ ମିଳିବ ସୁବିଧା? କଂଗ୍ରେସ ପଚାରିଲା ସମାନ ପ୍ରଶ୍ନ। ବିଜେପି କହିଲା ଠିକ୍ ସମୟରେ ମିଳିବ ଜବାବ। ବିଧାନସଭାରେ ଦରଦାମ ବୃଦ୍ଧି ଝଡ଼। ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା ମନ୍ତ୍ରୀଙ୍କ ଉତ୍ତର ମିଛ। କଂଗ୍ରେସର ଯୁକ୍ତି ସ୍ୱପ୍ନ ରାଜ୍ୟରେ ବୁଲୁଛନ୍ତି ସରକାର। ଆଳୁ, ଡାଲି, ଟମାଟୋ, ପିଆଜ ଦାମ ଆକାଶ ଛୁଆଁ। କ'ଣ କିଣିବେ, କ'ଣ ଖାଇବେ ଚିନ୍ତାରେ ଖାଉଟି। ଯୋଗାଣ ମନ୍ତ୍ରୀଙ୍କ ଜବାବ, ହୋଇନାହିଁ ଦର ବୃଦ୍ଧି। କଟକରେ କଂଗ୍ରେସର ପ୍ରତିବାଦ। ପୁଣି ଟ୍ରେନ୍ ଦୁର୍ଘଟଣା। ଝାଡ଼ଖଣ୍ଡ ରାଜଖରସୁଆଁ ନିକଟରେ ହାୱଡ଼ା ମୁମ୍ବାଇ ମେଲ୍ର 18 ବଗି ଲାଇନଚ୍ୟୁତ, 2 ମୃତ, 150 ଆହତ। ମାଲବାହୀ ଟ୍ରେନ୍ ୱାଗନରୁ ପ୍ଲାଷ୍ଟିକ୍ କଭର ଉଡ଼ି ଘୋଡ଼ାଇ ହୋଇଯାଇଥିଲା ଇଞ୍ଜିନ୍ ୱିଣ୍ଡସିଲ୍ଡ। କିଛି ନ ଦିଶିବାରୁ ଡ୍ରାଇଭର ମାରିଥିଲେ ଏମର୍ଜେନ୍ସି ବ୍ରେକ୍। ସେପଟେ ସମ୍ବଲପୁର ସରଲାରେ ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ। ଅଗ୍ନିଶମ ଡିଆଇଜି ପଣ୍ଡିତ ରାଜେଶ ଉତ୍ତମ ରାଓ ସସ୍ପେଣ୍ଡ। ଗୃହ ବିଭାଗର ସୂଚନା, କ୍ୟାପିଟାଲ ଥାନା ଅଧୀନ ଏକ ଘଟଣାକୁ ନେଇ ନିଲମ୍ବନ ଆଦେଶ। ଆରଟିଆଇ କର୍ମୀ ଜୟନ୍ତ ଦାସଙ୍କ ଚାଞ୍ଚଲ୍ୟକର ତଥ୍ୟ। ଜଣେ ମହିଳା ଇନ୍ସପେକ୍ଟରଙ୍କୁ କରିଥିଲେ ଦୁର୍ବ୍ୟବହାର। ନ୍ୟାୟ ପାଇଁ ଜାତୀୟ ମାନବାଧିକାରଙ୍କ ନିକଟରେ ଫେରାଦ। ଡିସିପି କହିଲେ ହୋଇନି ଲିଖିତ ଅଭିଯୋଗ। ନିମିଷକେ ଛେଚୁଛି, ପରେ ମୁଣ୍ଡ ଫଟା ଖରା। ଚୀନ ଓ ୟୁକେ ବିଜ୍ଞାନୀଙ୍କ ଚାଞ୍ଚଲ୍ୟକର ତଥ୍ୟ। ଆଗକୁ କାମ ଦେବନି ଆଗୁଆ ପାଣିପାଗ ଆକଳନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ 1.5 ଡିଗ୍ରୀ ବଢ଼ିଛି ପୃଥିବୀର ତାପମାତ୍ରା। ତାଳ ଦେଇ ବଢ଼ୁଛି ଅନିୟମିତ ବର୍ଷାର ଅନୁପାତ। ବଢ଼ାଇବାକୁ ହେବ ଅକ୍ଷୟ ଶକ୍ତିର ବ୍ୟବହାର। ସବୁଜ ଗୃହ ବାଷ୍ପ ହ୍ରାସ ଉପରେ ଜୋର। ପ୍ରକୃତିର କରାଳ ତାଣ୍ଡବ। ଛାରଖାର କେରଳ ୱାୟନାଡର ମେପାଡ଼ି। ମୃତ୍ୟୁ ସଂଖ୍ୟା ଟପିଲା 100। ମାଟି ତଳେ ଶତାଧିକ ପୋତି ହୋଇଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ବାୟୁସେନା, ନୌସେନା, ଏନ୍ଡିଆର୍ଏଫ୍। କିଛି ଜନବସତି ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ସଂସଦରେ ସହାୟତା ଦାବି କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦୁଇ ଓଡ଼ିଆ ଡାକ୍ତର ନିଖୋଜ ସୂଚନା। ପ୍ୟାରିସ୍ ଅଲିମ୍ପିକ୍ସରେ ସୁଟିଂ ଦେଲା ଭାରତକୁ ଦ୍ୱିତୀୟ medal. 10 metre air pistol mixed ଇଭେଣ୍ଟରେ ମନୁ ଭାକର, ସରବଜୋତ ସିଂ ଯୋଡ଼ିଙ୍କୁ ବ୍ରଞ୍ଜ। ମନୁ ଭାକର ରଚିଲେ ଇତିହାସ। ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିବାରେ ପ୍ରଥମ ଭାରତୀୟ। ଗାଁରେ ଖୁସିର ଲହରୀ। ସେପଟେ ପୁରୁଷ ହକିରେ ଆୟାରଲାଣ୍ଡକୁ ହରାଇଲା ଭାରତ। ଏବଂ ଆହୁରି 5 ଦିନ ପ୍ରବଳ ବର୍ଷା। ସକ୍ରିୟ ରହିଛି ମୌସୁମୀ ଟ୍ରପଲାଇନ୍। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଘୂର୍ଣ୍ଣିବଳୟ। ବଢ଼ିବ ବର୍ଷାର ମାତ୍ରା। 19 ଜିଲ୍ଲାକୁ ୟେଲୋ ଆଲର୍ଟ। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ପାଣି। ଫୁଲୁଛି ମହାନଦୀ। ଭୟଭୀତ ତଳିଆ ବାସିନ୍ଦା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଉପୁଜିନି ବନ୍ୟା ସ୍ଥିତି। ସତର୍କ ରହିଛି ପ୍ରଶାସନ।